ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। 500 ବର୍ଷ ପୁରୁଣା ବିବାଦୀୟ ଅଯୋଧ୍ୟା ଜମି ବିବାଦର ବଡ଼ ଶୁଣାଣି କରି ବିବାଦୀୟ ଜମିରେ ରାମ ମନ୍ଦିର ହେବ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହି ଜମିରେ ରାମଲାଲ ବିରାଜମାନର ହକ୍ ରହିଛି, ତେଣୁ ଏଠାରେ ରାମ ମନ୍ଦିର ନିର୍ମାଣ ହେବ ବୋଲି କୋର୍ଟ କହିଛନ୍ତି।
ଅଯୋଧ୍ୟାର ଅନ୍ୟ କୌଣସି ସ୍ଥାନରେ ମସଜିଦ୍ ନିର୍ମାଣ କରିବା ପାଇଁ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜାଗା ଦେବାକୁ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେଭଳି ମନ୍ଦିର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ 3 ମାସର ସମୟ ଦେବା ସହ ମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରିବାକୁ ଏକ ଟ୍ରଷ୍ଟ ଗଠନ କରିବାକୁ କୋର୍ଟ କହିଛନ୍ତି।
ପକ୍ଷକାର ଗୋପାଳ ବିରାସଦଙ୍କୁ ପୂଜା କରିବାର ଅଧିକାର ଦେବା ପାଇଁ କୋର୍ଟ କହିଛନ୍ତି। ମୁସଲିମ ପକ୍ଷର ଓକିଲ କହିଛନ୍ତି, ଆମେ କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛୁ, ମାତ୍ର ଆମେ ସନ୍ତୁଷ୍ଟ ନୁହଁ। ପରବର୍ତ୍ତୀ ସମୟରେ ଆମେ ଏହା ଉପରେ ବିଚାର କରିବୁ।
ପ୍ରତ୍ନତତ୍ତ୍ୱ ବିଭାଗର ତଥ୍ୟ ଓ ଆଇନ ଅନୁଯାୟୀ ସମସ୍ତ ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି Justice Ranjan Gogoi, Justice S A Bobde, Justice Dhananjay Yashwant Chandrachud, Justice Ashok Bhushan O justice Abdul Nazeer ଏହି ଗୁରୁତ୍ୱପୂର୍ଣ୍ଣ ରାୟର ଶୁଣାଣି କରିଛନ୍ତି।
ଅଯୋଧ୍ୟା ରାୟକୁ ନେଇ ସମସ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସବୁ ଜାଗାରେ ପୋଲିସ ଆଲର୍ଟ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ପୁରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ରାଜ୍ୟ ପୋଲିସ ବିଭାଗ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସବୁ ଜିଲ୍ଲାର ଏସ୍ପି ମନିଟରିଂ କରୁଛନ୍ତି।
ଯେଭଳି ସାମ୍ପ୍ରଦାୟିକ ଘଟଣା ନ ଘଟିବ ସେଥିପ୍ରତି ନଜର ରଖାଯାଇଛି। ସମସ୍ତ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଅଧିକ ନଜର ଦିଆଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକ୍ ଫୋର୍ସ, ପୋଲିସ ପାଟ୍ରୋଲିଂ ବଢ଼ାଯାଇଛି। ସୋସିଆଲ ମିଡିଆରେ ଯେଭଳି ଗୁଜବ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ଅଯୋଧ୍ୟାକୁ ନେଇ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବା ପରେ ଶ୍ରୀକ୍ଷେତ୍ର ରାୟକୁ ସ୍ୱାଗତ କରାଯାଇଛି। ଏହି ଅବସରରେ ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମୁଖରେ ଖୁସି ଜାହିର କରିଛନ୍ତି ଶ୍ରୀ ଜଗନ୍ନାଥ ସେନା।
ସୁପ୍ରିମକୋର୍ଟଙ୍କ ଏଭଳି ରାୟ ଭାଇଚାରାକୁ ଦ୍ୱିଗୁଣିତ କରିବ ବୋଲି ଜଗନ୍ନାଥ ସେନାର ଆବାହକଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମତ ପ୍ରକାଶ ପାଇଥିବା ବେଳେ ସବୁ ଧର୍ମାବଲମ୍ବୀ ରାୟକୁ ସ୍ୱାଗତ କରିବା ସହ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି।
ଅଯୋଧ୍ୟା ମାମଲାର ରାୟ ପ୍ରକାଶକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମଗ୍ର ଜିଲ୍ଲାରେ 5 ଜଣ ଡିଏସ୍ପି ନିୟୋଜିତ ହୋଇଥିବା ବେଳେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେ ଜିଲ୍ଲାବାସୀ ପରସ୍ପର ମଧ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଏସ୍ପି ନିବେଦନ କରିଛନ୍ତି।
ରାମ ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟର ଐତିହାସିକ ରାୟ ପରେ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସହରର ସୁରକ୍ଷା ତଦାରଖ କରୁଛି। ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ରହିଥିବା ସମ୍ବଲପୁର ଏସ୍ପି କହିଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରି କାକଟପୁର ମା ମଙ୍ଗଳା ମନ୍ଦିର ସେବକ ସୋସାଇଟି ପକ୍ଷରୁ ମାଙ୍କ ନିକଟରେ ସମୂହ ଦୀପଦାନ କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇଛି। ଏହି ରାୟ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ବୁଲବୁଲ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରି ଏବେ ବାଂଲାଦେଶ ଆଡ଼କୁ ମୁହାଁଇଛି। ତେବେ ରାତିରେ ବାଂଲାଦେଶ ଖେପୁପଡ଼ାରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳିଛି। ତେଣୁ ଆଉ 2ରୁ 4 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକରେ ବର୍ଷାର ପରିମାଣ ବଢ଼ିପାରେ। ପାରାଦୀପ, ରାଜନଗର, ଚାନ୍ଦବାଲି, ବାସୁଦେବପୁରରେ ବହୁ ଗଛ ଉପୁଡ଼ିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଦ୍ୱାରା ଗଛ କଟା ଆରମ୍ଭ ହୋଇଛି।
ବର୍ତ୍ତମାନ ସୁଦ୍ଧା 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଧାମରାରେ 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଟିମ୍ ପହଞ୍ଚିଛି। ଫସଲ କ୍ଷୟକ୍ଷତି ନେଇ କୃଷି ସଚିବଙ୍କ ସହ ଆଲୋଚନା ହୋଇଛି। କ୍ଷୟକ୍ଷତି ଆକଳନ ପାଇଁ ଗୋଟିଏ ଟିମ୍ ବାହାରିଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ବାତ୍ୟା ବୁଲବୁଲର କ'ଣ ପ୍ରଭାବ ରହିଛି ସେ ନେଇ କ୍ୟାବିନେଟ୍ ସଚିବ ଆଲୋଚନା କରିଛନ୍ତି। ବୁଲବୁଲ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇଛି।
6ଟି ବ୍ଲକରେ ଅଧିକ ବର୍ଷା ହୋଇଛି। ସୁରକ୍ଷା ଦୃଷ୍ଟିରୁ 2416 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଧାମରାରେ 110 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ସୁଦ୍ଧା ରୋଡ ସଫା କରିବା ପାଇଁ ଟାର୍ଗେଟ ରଖାଯାଇଛି।
6 ଲକ୍ଷ ହେକ୍ଟର ଚାଷ ଜମିରୁ 40% କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। କେନ୍ଦ୍ରୀୟ ଟିମ୍, ଆଡଭାନ୍ସ ଟିମ୍ ପଠାଇ ଅନୁଧ୍ୟାନ ପାଇଁ କୁହାଯିବ। ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆସିବା ପରେ ରିପୋର୍ଟ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ବର୍ଷା ସାଙ୍ଗକୁ ଧାମରା ଓ ଚାନ୍ଦବାଲିରେ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ବୁଲବୁଲକୁ ନେଇ ଭୟଭୀତ ହୋଇ ରହିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ବାତ୍ୟା ବୁଲବୁଲ ପ୍ରଭାବରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ପୁରୀ ଜିଲ୍ଲା ବିରୁତୁଙ୍ଗ ପଞ୍ଚାୟତ କଣ୍ଟିଗାଁରେ ମାଟି କାନ୍ଥ ପଡ଼ି ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ ଲୋକନାଥ ଦାସ। ତେବେ ଲୋକନାଥଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାମୁଦ୍ରିକ ଝଡ଼ ବୁଲବୁଲକୁ ନେଇ ଉପକୂଳ ଓଡ଼ିଶାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହିତ ଲଗାଣ ବର୍ଷା ଲାଗି ରହିଛି। ବୁଲବୁଲକୁ ନେଇ ପ୍ରାକ୍ ପ୍ରସ୍ତୁତି ଥିବାରୁ ପ୍ରଶାସନ ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ କରିଛି।
କେନ୍ଦ୍ରାପଡ଼ାରେ ବୁଲବୁଲ ପ୍ରଭାବରେ ପବନର ବେଗ ବଢ଼ିବାରେ ଲାଗିଛି। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ଏହାର କରାଳ ରୂପ ଦେଖାଇଛି। ତେବେ ଜିଲ୍ଲା ପ୍ରଶାସନ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ରାଜନଗର ବ୍ଲକର ପେଣ୍ଠ, ପ୍ରସନ୍ନପୁର, କଇଥା, ବଡ଼କୁଦ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମହାକାଳପଡ଼ା, କେନ୍ଦ୍ରାପଡ଼ା, ରାଜକନିକା ଅଞ୍ଚଳରେ ପବନର ବେଗ 80ରୁ 90 କିଲୋମିଟର ରହିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବୁଲବୁଲ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ପାଚିଲା ଧାନ କିଆରୀରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜୋରରେ ପବନ ବହିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ଯିବାରୁ ରାସ୍ତା ଅବରୋଧ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବର୍ଷା ପବନ ଲାଗି ରହିଛି। ପବନ ଓ ବର୍ଷା ବୃଦ୍ଧି ପାଇବା ଫଳରେ ମଙ୍ଗଳପୁର ରାସ୍ତାରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ସିମୁଳିଆ ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବା ବେଳେ କାଂସବାଂଶ ନଦୀର ଜଳସ୍ତର ବଢ଼ୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବାତ୍ୟା ବୁଲବୁଲର କିଛିଟା ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକର ଉପକୂଳବର୍ତ୍ତୀ ଚନ୍ଦନେଶ୍ୱର ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା, ଶଙ୍କରପୁର ଇତ୍ୟାଦି ପ୍ରମୁଖ ସ୍ଥାନମାନଙ୍କରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା 25 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସତର୍କ ସୂଚନା ଦିଆଯାଇଥିବା ସ୍ଥାନମାନଙ୍କରେ ବିଧାୟକ ଅନନ୍ତ ଦାସ, ବିଡିଓ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଓଡ୍ରାଫ, ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବା ତହସିଲଦାର କହିଛନ୍ତି।
ବାତ୍ୟା ବୁଲବୁଲର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବ୍ଲକ ପ୍ରଶାସନ ବାତ୍ୟାର ମୁକାବିଲା କରିବାକୁ ଓଡ୍ରାଫ୍ ଟିମ୍, ଫାୟାର ବିଭାଗ ପକ୍ଷରୁ ସଜାଗ ରହିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଧାନ ଅମଳ କରିବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ 2 ଦିନ ଧରି ବର୍ଷା ଓ ପବନ ଯୋଗୁଁ ଧାନ ଗଛ ସବୁ ତଳେ ପଡ଼ିଯାଇଛି। ଅଧା ପାଚିଲା ଧାନ ଗଛ ଉପରେ ପାଣି ମାଡ଼ି ଯିବାରୁ ଧାନ ସବୁ ନଷ୍ଟ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରକଳ୍ପ ଅଧିକାରୀ ଯୋଗଦେଇ ବନ୍ୟା, ବାତ୍ୟା, ମରୁଡ଼ିର ପ୍ରାକ୍ ମୁକାବିଲା ନେଇ ଜନସାଧାରଣଙ୍କୁ ଅବଗତ କରିଥିଲେ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଦୁଃଖ ପ୍ରକାଶ କଲେ ସାଂସଦ ଅନୁଭବ ମହାନ୍ତି। ତଥାପି ସାଂସଦଙ୍କ ବ୍ୟବହାରକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ବଢ଼ିବା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସାଂସଦଙ୍କ ବିରୋଧରେ 341, 323, 294, 500, 506 ଆଇପିସି ଧାରା ଲଗାଇଛି।
ଗତ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଂସଦଙ୍କ ତାଙ୍କୁ ତାତ୍ସଲ୍ୟ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ସାମ୍ବାଦିକ। ଏହା ସହ ତାଙ୍କ ମାଲିକଙ୍କୁ ବେଆଇନ କହିବା ସହ ବେଇମାନ କହିବା ସହ ତାଙ୍କୁ ଏକ ତଳିଆ କର୍ମଚାରୀ ବୋଲି ଆଖ୍ୟା ଦେଇଥିଲେ।
ବଲାଙ୍ଗୀର ସହର ଟିକ୍ରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ ଖସି ଜଣେ ଛାତ୍ର ମୃତ, ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ମାଲପଡ଼ାର ଅତୀଶ ଖର୍ସେଲ ଓ ଗୁରୁତର ହେଲେ ଶୁଭ୍ରାଂଶୁ ଷ୍ଟାଣ୍ଡ। ମୃତ ଅତୀଶ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଗୁରୁତର ଶୁଭ୍ରାଂଶୁ ଦଶମ ଶ୍ରେଣୀର ଛାତ୍ର। ସ୍ଥାନୀୟ ଲୋକେ ଏବଂ ଟାଉନ ପୋଲିସ ପହଞ୍ଚି ଉଭୟଙ୍କୁ ଡାକ୍ତରଖାନାକୁ ଭର୍ତ୍ତି କରିଥିଲେ।
କେନ୍ଦୁଝର ଜିଲ୍ଲା ପାଟନା ଥାନା ଝିଞ୍ଜିରିନାଳି ଗାଁର ଏକ ପୋଖରୀରୁ ଜଣେ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସଅଁରାପଶି ଗାଁର ମଲ୍ଲି ମୁଣ୍ଡା। ସେ ଝିଞ୍ଜିରିନାଳି ଗାଁକୁ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିଲେ।
ଆଜି ସକାଳୁ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଓ ପୋଲିସ। ମହିଳାଙ୍କ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ତାଙ୍କ ମୁଣ୍ଡ, ଆଖି ଓ ହାତରେ ଗଭୀର କ୍ଷତ ରହିଛି। ତେବେ ଶବ ବ୍ୟବଚ୍ଛେଦ କରି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ।
ଯୋଡ଼ା ଥାନା ଦେଓଝରଠାରେ ଥିବା Jindal Steel and Power Leaf Pellet ପ୍ଲାଣ୍ଟର 2 ନମ୍ବର ଫାଇନ୍ସ ଗଦାରୁ ମିଳିଲା ମହିଳାଙ୍କ ମୃତଦେହ। ଏନେଇ କମ୍ପାନୀ ଖବର ପାଇ ଯୋଡ଼ା ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
କେନ୍ଦୁଝର ଟାଉନ ଥାନା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଷ୍ଟାଫ୍ କଲୋନୀରୁ ଡକାୟତି ହୋଇଛି। 5 ଜଣ ଦୁର୍ବୃତ୍ତ ନିଜକୁ ମାଓବାଦୀ କହି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ଘରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଡମ୍ବୁରୁ ମୁଦୁଲି ଗିରଫ। ଗତ 7 ତାରିଖ ଦିନ ମାଛ ଧରିବା ବାହାନାରେ ପୀଡ଼ିତାଙ୍କୁ ଡାକି ନେଇ ଗାଁ ନିକଟସ୍ଥ ଜଙ୍ଗଲରେ ଡମ୍ବୁରୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ରାୟଗଡ଼ାରୁ ଜାଲ ନୋଟ୍ ଜବତ ହୋଇଛି। 2000 ଟଙ୍କିଆ ଜାଲ ନୋଟ୍ ସହ ଜଣକୁ ଗିରଫ କରିଛି ଟିକିରି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଟିକିରି ପୋଲିସ ଚଢ଼ାଉ କରି ସୁନାମୁଦି ସାହିରେ ଥିବା ଦେବଜୋହନ ନାୟକ ଓରଫ ଯୋଗେନ୍ଦ୍ରଙ୍କଠାରୁ 115ଟି 2000 ଟଙ୍କିଆ ନକଲି ନୋଟ୍ ଜବତ କରିବା ସହ ତାକୁ ଗିରଫ କରିଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କଟୁରୁପାଲି ମୌଜାର ଝିଗିଡ଼ି ନାଳରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ବେଆଇନ ଭାବେ ଜେସିବି ମେସିନ୍ ଲଗାଇ ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଯଦି ଏଭଳି କିଛି ହେଉଥାଏ, ସମ୍ପୃକ୍ତ ବାଲି ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁନିଗୁଡ଼ା ତହସିଲଦାର କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରେ ଥିବା ବିଶ୍ୱକର୍ମା ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନା, ରୂପା ଗହଣା, ନଗଦ ଟଙ୍କା। ଦୋକାନୀକୁ ଏସିଡି ମାଡ଼ କରି ବନ୍ଧୁକ ଦେଖାଇ ଫେରାର ହୋଇଯାଉଥିବା 3 ଜଣ ଅଣ ଓଡ଼ିଆ ଡକାୟତିଙ୍କୁ କାବୁ କରିଥିଲେ ଅନ୍ୟ ଦୋକାନୀ। ଏସ୍ପି ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
15 ଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। ଗିରଫ 15 ଜଣ ରାୟଗଡ଼ା ସହରାଞ୍ଚଳର ହୋଇଥିବା ବେଳେ 5 ଜଣ ନାବାଳକ ଅଛନ୍ତି। ଚୋରି ବାଇକ୍ଗୁଡ଼ିକୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଓ ଅନ୍ୟ ସ୍ଥାନରେ ବିକ୍ରି କରୁଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଜଙ୍ଗଲ ଅଧିକାରୀଙ୍କ ଅଫିସ ଆଗରେ 5 ଦଫା ଦାବିରେ ଧାରଣା ଦେବା ସହ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି ଚାଷୀ। ଜଙ୍କିଆ, ଗୋଳବାଇ, ଗୋଡ଼ିପଡ଼ା, ରାମେଶ୍ୱର, ଅଚ୍ୟୁତପୁର ଆଦି ଗାଁରେ 10ରୁ 12ଟି ହାତୀ ପଶି ଶତାଧିକ ଏକର ଜମି ନଷ୍ଟ କରିବା ସହ ଘର ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ମଧ୍ୟ ଜଙ୍ଗଲ ବିଭାଗ କୌଣସି ପ୍ରତିକାର କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
10 ଦଫା ଦାବି ନେଇ ଆଶାକର୍ମୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ।
ଏମ୍ବିସି ଟିଭିରେ ଖବର ପ୍ରକାଶ ପରେ ବୌଦ୍ଧ ଥାନା ବାଘିଆପଡ଼ା ଡିଡିନଗା ପଦର ଜଙ୍ଗଲରେ 42 ଏକର ଗଞ୍ଜେଇ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 26 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ବିଭିନ୍ନ ସମସ୍ୟା ନେଇ କେନ୍ଦୁଝରରେ ଠିକାଦାରଙ୍କ ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ଠିକାଦାର ସଂଘର ସଦସ୍ୟମାନେ ବିଭିନ୍ନ ସ୍ଥାନକୁ ଯାଇ କାମ ବନ୍ଦ କରିଛନ୍ତି। ଏପରିକି ଜିଲ୍ଲାରେ ମେଡିକାଲ କଲେଜ ଓ NH 49ର କାମ ହେଉଥିବା ସ୍ଥାନକୁ ଯାଇ କାମ ବନ୍ଦ କରିଛି ସଂଘ।
ସଂଘର ଦାବି ମୁତାବକ ସେଡ୍ୟୁଲ ମୂଲ୍ୟରେ ପୁନରାକଳନ, କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍, ଟେଣ୍ଡର ନିୟମାବଳୀର ତୁରନ୍ତ ପ୍ରଚଳନ କରିବା ପାଇଁ ଦାବି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାପ୍ୟ ପ୍ରଦାନ, ଉଚିତ ମଜୁରୀ ନିର୍ଦ୍ଧାରଣ ଆଦି ଦାବି ନେଇ ସଂଘ ଦାବି କରିଛି। ଏନେଇ କେନ୍ଦୁଝର ଗସ୍ତରେ ଥିବା ବିଧାନସଭା ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛି ସଂଘ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଉଠାଣକୁ ଶତାଧିକ ମହିଳା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆମ୍ବପାଲିଠାରୁ ଘାଟରୁ ବାଲି ଉଠାଣ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ନେଇ ଲିଜ୍ଧାରୀ କରଗୋଳା ଘାଟରୁ ବାଲି ବେନିୟମ ଭାବେ ଉଠାଉଥିବା ଅଭିଯୋଗ ହୋଇଛି।
ପ୍ରଶାସନ ଯଦି ଦାବି ପୂରଣ ନ କରେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ମହିଳାମାନେ। ଅନ୍ୟପଟେ ଅତିରିକ୍ତ ଉପଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ମହିଳାମାନେ।
କେନ୍ଦୁଝର ସଦର ବ୍ଲକରେ ଥିବା ସଦର ପଞ୍ଚାୟତ ସମିତିର ଷ୍ଟାଣ୍ଡିଂ କମିଟିକୁ ବିଡିଓଙ୍କ ଅଣଦେଖା। ବ୍ଲକରେ ଥିବା 25ଟି ପଞ୍ଚାୟତର ବିଭିନ୍ନ କାର୍ଯ୍ୟର ତଦାରଖ କରି ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ହେଲେ ବିଡିଓ ଏହାକୁ ଅଣଦେଖା କରୁଥିବା କମିଟି ଅଭିଯୋଗ କରିଛି।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବ ବୋଲି ପ୍ରେସମିଟ୍ରେ ଚେତାବନୀ ଦିଆଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମିତି ସଭ୍ୟ, ବ୍ଲକର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆର୍ଥିକ ଅନୁଦାନରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ଡବ୍ଲ୍ୟୁଡିସିର ଅଧ୍ୟକ୍ଷ। ଗ୍ରାମୀଣ ଜଳ ଯୋଗାଣ, ବିଦ୍ୟୁତୀକରଣ, ଜଳସେଚନ, ସ୍ୱାସ୍ଥ୍ୟ ଓ ଗମନାଗମନ ସହ ଅନ୍ୟ ପ୍ରକଳ୍ପଗୁଡ଼ିକର ସ୍ଥିତି ନେଇ ଆଲୋଚନା କରିଛନ୍ତି ଅଧ୍ୟକ୍ଷ।
ତେବେ ଜିଲ୍ଲାରେ ଚାଲିଥିବା ଉନ୍ନୟନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟର ମନ୍ଥର ଗତିକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି। ଜିଲ୍ଲାରେ ଥିବା ଅସମ୍ପୂର୍ଣ୍ଣ ପ୍ରକଳ୍ପର ଆର୍ଥିକ ହିସାବ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଆସନ୍ତା ନଭେମ୍ବର 11ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଜାପାନିଜ୍ ଏନସେଫାଲାଇଟିସ୍ ଟିକାକରଣ କରାଯିବ। ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଟିକାକରଣ ସମ୍ପର୍କରେ ସୂଚନା ଦେଇଛନ୍ତି।
ଜିଲ୍ଲାର 1ରୁ 15 ବର୍ଷ ବୟସର 4,20,371 ଜଣ ଶିଶୁକୁ ଟିକା ଦେବା ପାଇଁ ଯୋଜନା କରାଯାଇଛି। ବିଭିନ୍ନ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଶିକ୍ଷକ ଏବଂ ଡିଏସ୍ଡବ୍ଲ୍ୟୁ ବିଭାଗର କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯାଇଛି।
ବିଧାନସଭାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ କମିଟି କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି। ଯୋଡ଼ା ବ୍ଲକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ବେଳେ ଫିମେଲ ୱାର୍ଡରେ ଜଣେ ପ୍ରସୂତିଙ୍କଠାରୁ ଆଶା ଦିଦି 200 ଟଙ୍କା ନେଇ ସଫେଇ କର୍ମଚାରୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି।
ପରେ କମିଟି ଚିମିଳା ସ୍ୱାସ୍ଥ୍ୟକେନ୍ଦ୍ର, ଚମ୍ପ ଉପଖଣ୍ଡ ଚିକିତ୍ସାଳୟ ଏବଂ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସେହିପରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ବିଭାଗ ବୁଲି ଦେଖିଥିଲେ। ମେଡିକାଲରେ ଥିବା ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଷ୍ଟାଣ୍ଡିଂ କମିଟି।
ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ପରିଦର୍ଶନ କଲେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଡାକ୍ତରଖାନାର ଏମ୍ସିଏଚ୍ କୋଠା ଓ ଡାଇଲିସିସ୍ କେନ୍ଦ୍ର ବୁଲି ଦେଖିବା ସହ ଉପଲବ୍ଧ ମାଗଣା ସେବା ମିଳୁଛି କି ନାହିଁ ସେ ସମ୍ପର୍କରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ।
ଏହି ଅବସରରେ ମେଡିକାଲରେ ଥିବା ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ଦଶମନ୍ତପୁର ବ୍ଲକ ଦୁଆରଶୁଣୀ ପଞ୍ଚାୟତ ଗସ୍ତ। ଏହି ଅବସରରେ ଢେପଗୁଡ଼ା ଗାଁ ଶିବ ମନ୍ଦିରଠାରେ ଆୟୋଜିତ ସଭାରେ ପଞ୍ଚାୟତବାସୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ରୋଗୀଙ୍କ ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 1.5 କିଲୋମିଟର ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଟାମ୍ପରଗଡ଼ ପଞ୍ଚାୟତ ତିରପିଟକାନୀ ଗାଁରେ।
ଗାଁର 60 ବର୍ଷୀୟ ଏଲାରୋ ସୋରେନ ପେଟ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ବେଦବ୍ୟାସ ପ୍ରଧାନ, କେଶବ ସାହୁ, ଜଗଦୀଶ ସୁନାନୀ ତାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ପରେ ତାଙ୍କୁ ସଦର ମେଡିକାଲରେ ଭର୍ତ୍ତି କରିଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କବି ଭକ୍ତ ଚରଣ ଦାସ ଜନ୍ମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ବେଗୁନିଆ ବ୍ଲକ ସାନପଦର ଗାଁରେ ସ୍ମାରକୀ ସମାରୋହ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଦୂରଦର୍ଶନ ନିର୍ଦ୍ଦେଶକ ନୀଳାଦ୍ରି ମୋହନ ଶତପଥୀ, ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର କୃଷ୍ଣ କେଶବ ଶତପଥୀଙ୍କ ସହ ବୁଦ୍ଧିଜୀବୀ ଓ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ସ୍କୁଲଠାରେ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହୋଇଛି। ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପ୍ରତିଭା ଅନ୍ୱେଷଣର ଏକ ଶ୍ରେଷ୍ଠ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି କହିଥିଲେ।
ସତ୍ୟସାଇଙ୍କ ବାବାଙ୍କ 94ତମ ଜନ୍ମ ବାର୍ଷିକ ଉପଲକ୍ଷେ ଆଧ୍ୟାତ୍ମିକତା ଓ ସେବା ବାର୍ତ୍ତା ନେଇ ଶ୍ରୀ ସତ୍ୟସାଇଙ୍କ ଏକ ରଥ ଘଟଗାଁ ଅଞ୍ଚଳ ପରିକ୍ରମା କରିଛି। ଏହି ରଥ ଘଟଗାଁ ପାଲା ମଣ୍ଡପ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ସାଇ ସଂଘର କର୍ମକର୍ତ୍ତାମାନେ ରଥରୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ପରେ ରଥ ଘଟଗାଁ ବ୍ଲକର ବାରାହାଟିପୁରା, ହଳଧରପୁର, ବାଣେଶ୍ୱର ଆଦି ଅଞ୍ଚଳ ପରିକ୍ରମା କରିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ନ୍ୟାୟିକ ପ୍ରଶାସନ ପକ୍ଷରୁ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀ, ପାରା ଲିଗାଲ ମହିଳା ସ୍ୱେଚ୍ଛାସେବୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଏକ ଆଇନ ସଚେତନତା ରାଲି ସହର ପରିକ୍ରମା କରିଥିଲା।
ସମସ୍ତଙ୍କ ପାଇଁ ନ୍ୟାୟ ଲକ୍ଷ୍ୟରେ 1995 ନଭେମ୍ବର 9 ତାରିଖରେ ଜାତୀୟ ଆଇନ ସହାୟତା ଅଧିନିୟମ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନକୁ ଜାତୀୟ ଆଇନ ସେବା ଦିବସ ଭାବେ ପାଳିତ ହୋଇଆସୁଛି।
ପବିତ୍ର ପଞ୍ଚୁକ ବ୍ରତ ଅବସରରେ ଅନୁଗୁଳରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସାଂସ୍କୃତିକ ଅନୁଷ୍ଠାନ କଳାକାର ଚଳିତ ଥର 34ତମ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ।
ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତାର ଆୟୋଜନ କରାଯିବ। 4 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଓ ସାଂସ୍କୃତିକ ଅଧିକାରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଶେଷ ସନ୍ଧ୍ୟାରେ ବୋଇତ ବନ୍ଦାଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ପଞ୍ଚୁକ ବ୍ରତ ଅବସରରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ଖମାରସାହି ସ୍ଥିତ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ପ୍ରତ୍ୟେକ ସନ୍ଧ୍ୟାରେ ସାଧାରଣ ଲୋକଙ୍କ ପାଇଁ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି, ଯାହା ଆଜିକୁ 22 ବର୍ଷ ଧରି ଚାଲିଆସୁଥିବା ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପୁରୀ ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦୁଇଦିନିଆ ବାରଙ୍ଗ ଗସ୍ତ ଶେଷ ହୋଇଛି। ଗତକାଲି ଅପରାହ୍ନ 4:30ରେ ସ୍ଥାନୀୟ ଝୁନଝୁନୱାଲା ପଡ଼ିଆରେ ଦିବ୍ୟ ପ୍ରବଚନ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶହ ଶହ ଶ୍ରଦ୍ଧାଳୁ ଏହି ଧର୍ମସଭାରେ ଯୋଗ ଦେଇଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକା ମହୋତ୍ସବ ପଡ଼ିଆରେ ସର୍ବଭାରତୀୟ ଅଂଶୁମାନ ମେମୋରିଆଲ ସିକୁ କପ୍ ଆନୁକୂଲ୍ୟରେ ଓଡ଼ିଶା ଉତ୍ତରପ୍ରଦେଶ ମହିଳା ଟିମ୍ ଭିତରେ କ୍ରିକେଟ ମ୍ୟାଚ୍ ହୋଇଛି। ଏଥିରେ ମହିଳା ସମାଜସେବୀ ଋତୁପର୍ଣ୍ଣା ମହାନ୍ତିଙ୍କ ସହ ଧର୍ମଶାଳା ମହିଳା ନୋଟାରୀ କ୍ଲବ ଓ ଇନରଫୁଇଲ୍ ମହିଳାମାନେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ କୁନି କୁନି ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପଡ଼ିଆରେ ଚାଲିଥିବା ଦଶମ ବାର୍ଷିକ ପୁସ୍ତକ ମେଳା ଉଦ୍ଯାପିତ ହୋଇଯାଇଛି। ପୁସ୍ତକ ମେଳାରେ ଏସ୍ଡିପିଓ କେଦାରନାଥ ସାହୁ ଯୋଗଦେଇ ପୁସ୍ତକ ଜ୍ଞାନର ବାଟ ଦେଖାଇ ବୋଲି କହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।